ଆମ ପ୍ରତିନିଧି ଦେବାଶିଷ ସାମଲ ଯେତେବେଳେ କଥା ହେଇଥିଲେ ହୋଟେଲର ମୁଖ୍ୟ ପରିଚାଳକଙ୍କ ସହିତ, ସେ ତାଙ୍କୁ ପଚାରିଥିଲେ ଯେ କେମିତି ଖେଳାଳିଙ୍କୁ ସ୍ୱାଗତ କରାଯିବ। ସେ ନିର୍ଦ୍ଦିଷ୍ଟ ଭାବରେ ନାଚ ଗୀତର କଥା କହିନଥିଲେ ସତ, କିନ୍ତୁ ଏକଥା କହିଥିଲେ ଯେ ପ୍ରତିଥର ଅପେକ୍ଷା ଏଥର କିଛି ଭିନ୍ନ ପ୍ରୟାସ କରାଯିବ, ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ କିଛି ଭିନ୍ନ କାର୍ଯ୍ୟକ୍ରମ କରାଯିବ ହୋଟେଲ ତରଫରୁ। ଏବଂ ଠିକ୍ ସେଇ କଥା ହିଁ ଦେଖିବା ପାଇଁ ମିଳିଲା। ଗୋଟେ ଆଶ୍ଚର୍ଯ୍ୟ କରି ସମସ୍ତଙ୍କୁ ହଠାତ୍ ନାଚ ମାଧ୍ୟମରେ, ମ୍ୟୁଜିକ୍ର ତାଳେ ତାଳେ ନୃତ୍ୟ ମାଧ୍ୟମରେ ସ୍ୱାଗତ କରାଗଲା ଖେଳାଳିମାନଙ୍କୁ, ଅଫିସିଆଲମାନଙ୍କୁ। 85ଟି ରୁମ୍ ପ୍ରସ୍ତୁତ ହୋଇ ରହିଛି ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି। ଆମେ ଦେଖୁ ସାଧାରଣତଃ ମ୍ୟାଚ୍ର ପୂର୍ବ ଦିନ କିମ୍ବା 2 ଦିନ ପୂର୍ବରୁ ପହଞ୍ଚନ୍ତି ଖେଳାଳିମାନେ, କିନ୍ତୁ 3 ଦିନ ପୂର୍ବରୁ ପହଞ୍ଚିବା ଇଏ ମଧ୍ୟ ବିରଳ ଘଟଣା। କାରଣ 22 ତାରିଖରେ ମ୍ୟାଚ୍ ଅଛି, କିନ୍ତୁ 19 ତାରିଖରୁ ଖେଳାଳିମାନେ ପହଞ୍ଚନ୍ତି। ଅର୍ଥାତ୍ 19, 20, 21 3 ଦିନ ରହିବା ପରେ 22 ତାରିଖରେ ମ୍ୟାଚ୍, 22ର ରାତିରେ ମଧ୍ୟ ସେମାନେ ରହିବେ ଏବଂ 23 ତାରିଖରେ ସମ୍ଭବତଃ ହୋଟେଲ ଛାଡ଼ିବେ। ପାଖାପାଖି 5 ଦିନର ରହଣି ରହିଛି ହୋଟେଲରେ। କିନ୍ତୁ ଭୁବନେଶ୍ୱରରେ ରହିବା ସହିତ ସେମାନେ କଟକ ଯିବେ ଅଭ୍ୟାସ କରିବା ପାଇଁ। ଆଜି ସମ୍ପୂର୍ଣ୍ଣ ରେଷ୍ଟ ଡେ ରହିଛି ବା ବିଶ୍ରାମର ସମୟ। ଆସନ୍ତାକାଲି ଉଭୟ ଦଳ ଯିବେ ଅଭ୍ୟାସ କରିବା ପାଇଁ। ଦେବାଶିଷ, ଏବେ କ'ଣ ଦେଖୁଛନ୍ତି? ଖେଳାଳିମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିଜ ନିଜ ରୁମ୍କୁ ପଳାଇଲେଣି କି? ଏବଂ ଶେଷରେ ଯେଉଁ ହୋଟେଲ ଷ୍ଟାଫ୍ ଥିଲେ ସେମାନେ ଆଉ କିଛି ନାଚର ପ୍ରଦର୍ଶନ ମଧ୍ୟ, ନୃତ୍ୟର ପ୍ରଦର୍ଶନ ମଧ୍ୟ କରୁଥିଲେ।
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଆମେ କହିପାରିବା କି ଦୁଇ ଦଳ ବର୍ତ୍ତମାନ ଆସି ଭୁବନେଶ୍ୱର ମେଫେୟାର ହୋଟେଲରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଗୋଟେ ନିଆରା ଢଙ୍ଗରେ କରାଯାଇଥିଲା। ହୋଟେଲ କର୍ମଚାରୀମାନେ ନାଚ ଗୀତର ଆସର କରିଥିଲେ। ସେଇ ନାଚ ଗୀତର ଆସର ଦ୍ୱାରା ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବେ ଯଦିଓ ଆମେ ଦେଖିବା, ବର୍ତ୍ତମାନ ଆମ ସହିତ ଅଛନ୍ତି ଅସିତ ପଟ୍ଟନାୟକ, ଓସିଏ ତରଫରୁ ଦୁଇ ଦଳର, ଭାରତ ଏବଂ ୱେଷ୍ଟଇଣ୍ଡିଜ ଦୁଇ ଦଳର କୋଅର୍ଡିନେଟର ଦାୟିତ୍ୱରେ ଥିବା ଓସିଏ ପକ୍ଷରୁ ଅସିତ ପଟ୍ଟନାୟକ ଆମ ସହିତ ଅଛନ୍ତି। କ'ଣ କହିବେ ସାର୍, କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ଆରେଞ୍ଜମେଣ୍ଟ କରାଗଲା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା? ନିଶ୍ଚିତ ଭାବେ ଗୋଟେ ପ୍ରକାର ନିଆରା ପଦକ୍ଷେପ ହୋଟେଲ ତରଫରୁ କରାଯାଇଛି।
ହଁ, ଧନ୍ୟବାଦ ଦେବି ପୋଲିସ ପ୍ରଶାସକକୁ ଏବଂ ଧନ୍ୟବାଦ ଦେବୁ ମେଫେୟାର ଷ୍ଟାଫ୍ ମାନଙ୍କୁ, ଯେଉଁ ଟାଇପ୍ର ତାଙ୍କୁ ରିସିଭ୍ କରାଗଲା ବୋଥ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍କୁ। ସେମାନେ ଆପଣ ଦେଖିଲେ କେତେ ସୁନ୍ଦର ଭାବେ ତାଙ୍କୁ ନାଚ ଗୀତ କରି ତାଙ୍କୁ ସ୍ୱାଗତ କରାଇଲେ। ନିଶ୍ଚୟ ଏଟା ଗୋଟେ ଓଡ଼ିଶା ପାଇଁ ଗର୍ବର କଥା।
ତେବେ ଦେଖିବାକୁ ଗଲେ ଦୁଇ ଦଳର କୋଅର୍ଡିନେଟର ଆପଣ ରହିଛନ୍ତି, କ'ଣ ତାଙ୍କର ସବୁ ବ୍ୟବସ୍ଥା କରିବେ? କ'ଣ ସବୁ ଆପଣ ତାଙ୍କର ଦୁଇ ଦଳର କ'ଣ ସବୁ ବ୍ୟବସ୍ଥା ବେସିକାଲି ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଦୁଇ ଦଳ ଜାଣିଛନ୍ତି, ଗୋଟେ ୱେଷ୍ଟଇଣ୍ଡିଜ୍ ଅଛି ବିଦେଶୀ ଦଳ, ତାଙ୍କ ପାଇଁ ସେମାନେ ଯେଉଁ ଖାଦ୍ୟ ଖାଇବେ, ଯାହା ତାଙ୍କର ରୁଚିକର ଖାଦ୍ୟ ଆମେ ହୋଟେଲ ମେଫେୟାରରେ କହିଛୁ। ସୌଭାଗ୍ୟ ବାବୁ ଅଛନ୍ତି, ଅଲି ବାବୁ ଅଛନ୍ତି, ତାଙ୍କର ଫୁଡ୍ ଆଣ୍ଡ ବେଭରେଜର ହେଡ୍, ସେମାନଙ୍କୁ ଆମେ ନିବେଦନ କରିଛୁ ଏବଂ ସେ ଅନୁସାରେ ବିସିସିଆଇରୁ ଯେଉଁ ଆସିଛି ଖାଦ୍ୟ ପେଷଣ କରିବା ପାଇଁ, ସେଟା ସେ ନିଶ୍ଚୟ ଉନ୍ନତ ସ୍ତରର ଖାଦ୍ୟ ତାଙ୍କୁ ଦିଆଯିବ।
ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ କୁହାଯାଇଥିଲା କି ଗୋଟେ ପ୍ରକାର ନୋଟିଫାଏଡ୍ ହେଇଛି, ଏଇ ଖାଦ୍ୟ ଦିଆଯିବ ଖେଳାଳିମାନଙ୍କୁ, ଭାରତୀୟ ଖେଳାଳିମାନଙ୍କୁ ଅଲଗା ଏବଂ ୱେଷ୍ଟଇଣ୍ଡିଜ୍ ଖେଳାଳିମାନଙ୍କ ପାଇଁ ଅଲଗା ରହିଛି। ତେବେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ କିଛି ଖେଳାଳିମାନଙ୍କ ସ୍ପେସିଫିକ୍ ଆଇଟମ୍ ରହିଛି କି କିଛି ଡିମାଣ୍ଡ ରହିଛି କି ଏଇ ଆଇଟମ୍ ଖାଇବେ?
ଆମକୁ ଆସିନି, ବିସିସିଆଇ ଯେଉଁଟା ଦେଇଛି ମୁଁ ଦେଖିଦେଇକି ଆପଣଙ୍କୁ ଜଣେଇବି। କିନ୍ତୁ ବିଶେଷ କରି କାର୍ଯ୍ୟକ୍ରମ ଆଜି ତାଙ୍କ ଲିଜର ଅଛି। କାଲି ସେମାନେ ସକାଳେ ମର୍ଣ୍ଣିଂ ସେସନରେ ପ୍ରାକ୍ଟିସ୍ କରିବେ ଗୋଟେ ଟିମ୍, ସେକେଣ୍ଡ ଆୱାରରେ ଗୋଟେ ଆଫ୍ଟରନୁନ୍ରେ ଗୋଟେ ଟିମ୍ ପ୍ରାକ୍ଟିସ୍ କରିବ। ପହରଦିନ ମଧ୍ୟ ସେମ୍ ଜିନିଷ ହେବ। ତା ପରଦିନ 22 ତାରିଖ ଦିନ ମ୍ୟାଚ୍ ଅଛି। ତେଣୁ ଆମେ କେମିତି ଶୃଙ୍ଖଳା ସହିତ ତାଙ୍କୁ ପୋଲିସ ସହାୟତାରେ ନେଇକି ଯିବୁ ବାରବାଟୀ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମରୁ ଆଣିକି ଆମେ ଏଠି ପହଞ୍ଚେଇବୁ, ସେଇଟା ହେଲା ମୁଖ୍ୟ ଦାୟିତ୍ୱ ଆମର।
ଆପଣ ମଧ୍ୟ ଏୟାରପୋର୍ଟରୁ ତାଙ୍କ ସହିତ ଆସିଛନ୍ତି, ତାଙ୍କ ସହିତ କିଛି ଖେଳାଳି, କିଛି ୱେଷ୍ଟଇଣ୍ଡିଜ୍ କିମ୍ବା ଭାରତୀୟ ଖେଳାଳିମାନଙ୍କ ସହିତ କିଛି ଆଲୋଚନା କରିଥିଲେ କି?
ହଁ, they are both the teams are ବହୁତ ଚିୟରଫୁଲ୍ ଅଛନ୍ତି। କାହିଁ ଆପଣ ଜାଣିଥିବେ ଦୁଇଟା ଯାକ ମ୍ୟାଚ୍ ଭାରି ରୋମାଞ୍ଚକର ହେଇଛି ଏବଂ ତୃତୀୟ ମ୍ୟାଚ୍ଟି ଯେଉଁ ଓଡ଼ିଶାର ହେବାକୁ ଯାଉଛି, ଅଲମୋଷ୍ଟ ଆପଣ ଭାବିବେ ଯେ ଏଟା ଗୋଟେ ଫାଇନାଲ ହେଉଛି। ତେଣୁ ପୁରପଲ୍ଲୀର ଓଡ଼ିଶାର ଲୋକମାନଙ୍କ ପାଇଁ ନିଶ୍ଚୟ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି ଆମେ ଆଶା ରଖୁଛୁ।
ତେବେ ଦେଖିବାକୁ ଗଲେ ଆପଣ ଆଗାମୀ ଦିନରେ କେମିତି ଆଗାମୀ ଯେଉଁ 2ରୁ 3ରୁ 4 ଦିନ ରହିବ ଖେଳାଳିମାନଙ୍କର ସହିତ ରହିବେ ଏବଂ ତାଙ୍କର ଗୋଟେ ପ୍ରକାର ଇଚ୍ଛା ଥାଏ ଅନ୍ୟ ଜାଗାକୁ ଯିବେ, ଓଡ଼ିଶାକୁ ଆସିଛନ୍ତି, ବିଭିନ୍ନ ସ୍ଥାନ ବୁଲିବେ, ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ଜିନିଷ ରହିଛି ତାକୁ କିଣିବାକୁ ଚାହିଁବେ, ତାଙ୍କୁ ଯଦି କିଣିବାକୁ ଚାହିଁବେ ତାଙ୍କୁ କେମିତି ତାଙ୍କୁ ସାହାଯ୍ୟ କରାଯାଇପାରିବ?
ଯଦି ସେ ବିସିସିଆଇ ରୁଲରେ ଯେଉଁ ନର୍ମସରେ ଆସିବ ଆମେ ତାଙ୍କୁ ନେବୁ, କିନ୍ତୁ ପୋଲିସ ସହାୟତାରେ ଆମେ ନେବୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଅସିତ ପଟ୍ଟନାୟକ, ଯିଏକି କୋଅର୍ଡିନେଟର ଅଛନ୍ତି ଦୁଇ ଦଳର, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ସୌଭାଗ୍ୟ ମହାପାତ୍ର, ଯେଉଁ ମେଫେୟାରର ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନିଶ୍ଚିତ ଭାବେ ଗୋଟେ ପୁରା ନିଆରା ଭାବରେ ତାଙ୍କ ଦୁଇ ଦଳର ଖେଳାଳିମାନଙ୍କୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା।
ସକାଳେ ମୁଁ ଆପଣଙ୍କୁ କହିଥିଲି ସମଥିଙ୍ଗ ନୂଆ ଟାଇପ୍ର କରିବା, ଆମ ଟ୍ରାଡିସନାଲ୍ ସହିତ ଆମେ ଫ୍ୟୁଜନ୍ କରି ଗୋଟେ ୱେଷ୍ଟର୍ଣ୍ଣର ଇଏ କଲୁ। I think ସମସ୍ତେ ଲାଇକ୍ କଲେ, ଆପଣ ଦେଖିଥିବେ। It is definitely it will be appreciated and it has been appreciated, so ଆମେ ସମସ୍ତେ ଖୁସି ତାଙ୍କୁ ଆସିଗଲେ।
ଦେଖାଯାଏ ତ ସବୁବେଳେ ଦେଖାଯାଏ ଯେତେବେଳେ ଖେଳାଳିମାନେ ଆସନ୍ତି ସେତେବେଳେ ଆପଣ ପାରମ୍ପରିକ ଢୋଲ ମାର୍ଦଳ ଦ୍ୱାରା ସ୍ୱାଗତ କରନ୍ତି। ଏବେ ବଲିଉଡ ସଙ୍ଗ।
ହଠାତ୍ କାହିଁକି ଚେଞ୍ଜ ହେଲା, କ'ଣ ରହିଲା କାରଣ?
20 ବର୍ଷ ହେଲା କରି ଆସୁଥିଲୁ, ସମଥିଙ୍ଗ ଡିଫରେଣ୍ଟ କରିବା ପାଇଁ କଲୁ। ଟ୍ରାଡିସନାଲ welcome କରିଛୁ, ଟୀକା ଇଏ ସବୁ କରିଛୁ, ସମଥିଙ୍ଗ ଗୋଟେ ନୂଆ କରିବା ପାଇଁ ଗୋଟେ ଷ୍ଟାର୍ଟ କରିଛୁ।
ତେବେ ଦେଖିବା
ଆମ ଷ୍ଟାଫ୍ ମାନେ ମ୍ୟାକ୍ସିମମ୍ ଆମ ଷ୍ଟାଫ୍ ଥିଲେ ଏଥିରେ।
ବେସିକାଲି ଆପଣ ଷ୍ଟାଫ୍ ମାନେ ହିଁ ଥିଲେ, ବାହାରୁ ମଧ୍ୟ ଆପଣ କାହାକୁ ଆଣି ନଥିଲେ?
ମ୍ୟାକ୍ସିମମ୍ ଷ୍ଟାଫ୍ ମାନେ ହିଁ ସମସ୍ତେ ବିଲ୍ଡ କାମ କରୁଛୁ। ଆପଣ ଦେଖିଥିବେ ପୁରା କରିଡରରେ ସେମାନେ ତ ଦାଉଛନ୍ତି ତାଳି ଅର୍ welcome ସମସ୍ତେ କରୁଛନ୍ତି, ଯୋଉଟା ତାଙ୍କୁ ବି ଲାଗୁଛି ଯେ welcome back କରିକି ଆମେ ତାଙ୍କୁ ସମ୍ବର୍ଦ୍ଧନା କରୁଥିଲୁ, ସେମାନେ ଖୁସି ବି ହଉଥିଲେ।
ତେବେ ଦେଖିବାକୁ ଗଲେ କେତେ ଦିନ ହବ ଆପଣ ଏଥିପାଇଁ ପ୍ରିପାରେସନ କରିଥିଲେ? ଆପଣ କର୍ମଚାରୀ ମାନେ କେବେ ସୁଦ୍ଧା?
ଲାଷ୍ଟ 8 ଦିନ ହେଲା ଚାଲିଥିଲା ଏ ପ୍ରିପାରେସନ।
8 ଦିନ ହେଲା ଆପଣ ପ୍ରିପାରେସନ କରୁଥିଲେ। କେମିତି ଲାଗୁଛି ବର୍ତ୍ତମାନ ଆପଣ?
We all are happy.
ନିଶ୍ଚିତ ଭାବେ ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଯେଉଁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି ମେଫେୟାର, ତାଙ୍କର କହିବା କଥା ହେଉଛି ସେ ପୂର୍ବରୁ ମଧ୍ୟ ସକାଳେ ଯେତେବେଳେ ଆମେ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲୁ, ସେ ସିଧାସଳଖ ମଧ୍ୟ କହିଥିଲେ ଆମେ ଫ୍ୟୁଜନ୍ସ କିଛି ଆଡ୍ କରିବୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ନୂତନ ଶୈଳୀରେ ସ୍ୱାଗତ କରିଛନ୍ତି ଉଭୟ ଦଳକୁ। ସଂଗ୍ରାମ।
ତ ଓଡ଼ିଶା ମାଟିରେ ବିରାଟ ସ୍ୱାଗତ କରାଯାଇଛି। ଦେବାଶିଷ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ମେଫେୟାର ହୋଟେଲରେ କେବଳ ଭାରତ ୱେଷ୍ଟଇଣ୍ଡିଜର ଖେଳାଳିମାନେ ତ ଅଛନ୍ତି, କିନ୍ତୁ 2019 ବର୍ଷ ପାଇଁ ଦିନିକିଆରେ ଶ୍ରେଷ୍ଠ ରନ୍ କରିଥିବା ପ୍ରଥମ ତିନି ଖେଳାଳି ବର୍ତ୍ତମାନ ମେଫେୟାରରେ ଅଛନ୍ତି। ଆପଣ ଦେଖିବେ ଗତକାଲି ପର୍ଯ୍ୟନ୍ତ ଦେବାଶିଷ ଯେ ବିରାଟ କୋହଲି 2019ର ଶ୍ରେଷ୍ଠ ଦିନିକିଆ ସ୍କୋରର ଥିଲେ ବା ସର୍ବାଧିକ ସ୍କୋରର ଥିଲେ। ଗତକାଲି ସେ ଶୂନରେ ଆଉଟ୍ ହେବା ଏବଂ 159 ରନ୍ର ରୋହିତ ଶର୍ମା ଏକ ଇନିଂସ ଖେଳିବା ଏବଂ ସେପଟେ ସାଇ ହୋପ୍, ଏଇ ଦୁଇ ଜଣଙ୍କ ପ୍ରଦର୍ଶନ ବଳରେ ବିରାଟ କୋହଲି 3 ନମ୍ବରକୁ ଖସି ଆସିଛନ୍ତି। ବର୍ତ୍ତମାନ 2019ର ସମ୍ଭବତଃ ଶେଷ ଦିନିକିଆ ଖେଳିବେ ଦୁଇ ଦଳ 22 ତାରିଖରେ। ତାପରେ ଆଉ ଭାରତ କିମ୍ବା ୱେଷ୍ଟଇଣ୍ଡିଜ୍ ପାଇଁ ଦିନିକିଆ ମ୍ୟାଚ୍ ନାହିଁ। ଏ ବର୍ଷର ଶେଷ ଦିନିକିଆ ଉଭୟ ଦଳ ଖେଳିବେ। ତ ଏ ବର୍ଷର ଶ୍ରେଷ୍ଠ ସ୍କୋରର ହେଉଛନ୍ତି ଦିନିକିଆରେ ରୋହିତ ଶର୍ମା ଗତକାଲିର ସ୍କୋର ପରେ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ସାଇ ହୋପ୍, ତୃତୀୟ ସ୍ଥାନରେ ବିରାଟ କୋହଲି। ଅର୍ଥାତ୍ ବିଶ୍ୱର 2019ର ଶ୍ରେଷ୍ଠ ତିନି ଦିନିକିଆ ସ୍କୋରର ଏବେ ମେଫେୟାରରେ।
ନିଶ୍ଚିତ ଭାବେ ସଂଗ୍ରାମ, ଯଦି ଆମେ କହିବା ବିଶ୍ୱର ତିନି ଶ୍ରେଷ୍ଠ ଦିନିକିଆ ସ୍କୋରର ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ମେଫେୟାର ହୋଟେଲରେ ଅଛନ୍ତି। ବର୍ତ୍ତମାନ ଆମେ ମଧ୍ୟ ସେଠାରେ ରହିଛୁ। କିନ୍ତୁ ଦେଖିବାକୁ ଗଲେ ଯଦିଓ କିଛି ଗତକାଲି ବିରାଟ କୋହଲି ଯଦିଓ ଜିରୋରେ ଆଉଟ୍ ହେଇଥିଲେ, ସେଥିପାଇଁ ରୋହିତ ଶର୍ମା ଆଗକୁ ବଢ଼ିବାର ତାଙ୍କୁ ସୁଯୋଗ ରହିଥିଲା, ତେଣୁ ସେ ଆଗକୁ ବଢ଼ି ଯାଇଥିଲେ। ତେଣୁ ଦେଖିବାକୁ ଗଲେ ବର୍ତ୍ତମାନ ଯେହେତୁ ଚଳିତ ବର୍ଷ ମାସ ଶେଷ ଏବଂ ଶେଷ ଓଡିଆଇ ରହିବ ଆସନ୍ତା 22 ତାରିଖ, ସେଥିରେ ଜଣାପଡ଼ିବ କି ବିରାଟ କୋହଲି ତାଙ୍କୁ ଟପି ପାରନ୍ତି କିମ୍ବା ରୋହିତ ଶର୍ମା ଉପରେ ରହିପାରନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ପ୍ରକାର ଡିସାଇଡର ମ୍ୟାଚ୍ରେ ଗୋଟେ ପ୍ରକାର କିଏ ଉପରେ ରହିବ, କିଏ ହାଇଏଷ୍ଟ ସ୍କୋରର ରହିବ, ତା ମଧ୍ୟ ଡିସାଇଡ୍ ହୋଇଯାଇପାରିବ ସଂଗ୍ରାମ। ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ମାହୋଲ ଦେଖିବେ ଆପଣ, ମେଫେୟାର ହୋଟେଲର ଫ୍ରଣ୍ଟର ମାହୋଲ ଦେଖିବେ, ନିଶ୍ଚିତ ରୂପେ ଗୋଟେ ପ୍ରକାର ଚିତ୍ତାକର୍ଷକ ରହିଛି। ଓସିଏର କର୍ମଚାରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଓସିଏର କର୍ମଚାରୀମାନେ ଆସି ପହଞ୍ଚି ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି, କ'ଣ ସବୁ କରାଯାଇଛି, କ'ଣ ସବୁ ଆଗାମୀ ଦିନରେ କରାଯିବ ଏବଂ ଆଗାମୀ ସମୟରେ ଦେଖିବାକୁ ଗଲେ କ'ଣ ସବୁ ପ୍ରିପାରେସନ୍ ରହିଛି, ସେ ନେଇ ମଧ୍ୟ ଆଲୋଚନା କରିବାକୁ ଆସି ପହଞ୍ଚିଛନ୍ତି। ତେବେ ଦେଖିପାରୁଥିବେ କିଭଳି ଭାବରେ ଓସିଏର କର୍ମଚାରୀମାନେ ଏବଂ ପୋଲିସ କର୍ମଚାରୀମାନେ ଗୋଟେ ପ୍ରକାର ଘେରି ରହିଛନ୍ତି ହୋଟେଲକୁ ଏବଂ ତାଙ୍କର ଯେଉଁ କାମ ରହିଛି ତାଙ୍କୁ ସବୁ କୋଅର୍ଡିନେଟ୍ କାମ ଦିଆଯାଇଛି କିଛି କାମ, ତେଣୁ ସେଥିପାଇଁ ସେମାନେ ଆସି କାର୍ଯ୍ୟରତ ଅଛନ୍ତି। କିଛି ପୋଲିସ ଅଫିସିଆଲ ମଧ୍ୟ ଦେଖୁଥିବେ ମେଫେୟାର ଯେଉଁ ହୋଟେଲ ଏଣ୍ଟ୍ରି ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍ ସମ୍ମୁଖରେ ସମସ୍ତେ ଦଣ୍ଡାୟମାନ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ପ୍ରକାର ସୁରକ୍ଷା ବଳୟ ମଧ୍ୟ ରହିଛି। ଅନ୍ୟପଟେ ଡିସିପି ମଧ୍ୟ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସୂଚନା ଦଉଥିଲେ।
ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି ହୋଟେଲ ମେଫେୟାରକୁ। ଦେବାଶିଷ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓସିଏର କର୍ମଚାରୀମାନେ ପହଞ୍ଚନ୍ତି। ଆଜି ସମ୍ପୂର୍ଣ୍ଣ ବିରତି ବା ବିଶ୍ରାମର ଦିବସ ରହିଛି। ହୋଟେଲ ଭିତରର ଆମେ ଦେଖିପାରୁଛୁ ରିସେପସନକୁ ମଧ୍ୟ। ତ ଚେକ୍ ଇନ୍ କଲା ପରେ ପ୍ରତି ଖେଳାଳିମାନେ ନିଜ ରୁମ୍କୁ ଯାଇଥିବେ ଏବଂ ତାଙ୍କୁ ସ୍ୱାଗତ କରାଯାଇଛି, welcome କରାଯାଇଛି। ପ୍ରତି ଖେଳାଳିଙ୍କୁ ଜଣେ ଜଣେ କର୍ମଚାରୀ ନେଇ ନିଜ ରୁମ୍ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି ଏବଂ ଆଉ କିଛି ସମୟ ପରେ ବୋଧହୁଏ ଲଞ୍ଚର ଟାଇମ୍ ଅଛି, ତେଣୁ ଲଞ୍ଚ କରିବେ ବା ମଧ୍ୟାହ୍ନ ଭୋଜନରେ ଏକାଠି ହେବେ କିମ୍ବା ରୁମ୍ ପାଇଁ ରୁମ୍ରେ ସର୍ଭିସ୍ କରିପାରନ୍ତି, ରୁମ୍ ସର୍ଭିସ୍ ଦିଆଯାଇପାରେ କିମ୍ବା ଯେଉଁ ଆଠଟି ନଅଟି ରେଷ୍ଟୁରାଣ୍ଟ ଅଛି ମେଫେୟାର ଭିତରେ, ସେଠିରେ ବସି ମଧ୍ୟ ମଜା ନେଇପାରନ୍ତି। ଆଉ ଆଜି ଏକ ନିଆରା ଢଙ୍ଗରେ welcome କରାଯାଇଛି। ଆପଣ ଦେଖୁଛନ୍ତି ଲୋକେଶ ରାହୁଲଙ୍କୁ ମଧ୍ୟ କେମିତି welcome କରାଯାଇଛି।